ସିଧାସଳଖ କଟକ ଯିବା। କଟକରେ କିଭଳି ଭାବରେ ଟିକାକରଣ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଦୀପକ ଷଡ଼ଙ୍ଗୀ। ଦୀପକ, କେଉଁ ସେଣ୍ଟରରେ ଅଛନ୍ତି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଟିକାକରଣ ପାଇଁ କିଶୋରଙ୍କ ପାଇଁ?
ନଳିନୀ, ଦେଖନ୍ତୁ, ଆମେ ବର୍ତ୍ତମାନ SCB ମେଡ଼ିକାଲରେ ଅଛୁ ଏବଂ SCB ମେଡ଼ିକାଲରେ ସକାଳ 9ଟାରୁ ଟିକାକରଣ ଆରମ୍ଭ ହୋଇଛି ଏବଂ ଟିକାକରଣ ପାଇଁ ଆମେ ଦେଖୁଥିଲୁ ଯେ ଛୋଟ ଛୋଟ ପିଲାମାନେ ରହିଛନ୍ତି, ବିଶେଷ କରି ସ୍କୁଲ ଗୋଇଂ, କଲେଜ ଗୋଇଂ ମାନେ ରହିଛନ୍ତି, ସ୍କୁଲ ଯାଉଥିବା, କଲେଜ ଯାଉଥିବା ଛାତ୍ରଛାତ୍ରୀ, ସେମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ଅଭିଭାବକମାନେ ସେମାନଙ୍କୁ ନେଇକି ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଯଥେଷ୍ଟ ଆଗ୍ରହ ରହିଛି, କାରଣ ଜାଣିଛନ୍ତି ଯେ କୋଭିଡ଼ ଟିକାକରଣ ନ ହୋଇପାରିଥିବା ଯୋଗୁଁ ଯେଉଁମାନେ ପ୍ରାୟତଃ 15ରୁ 18 ବର୍ଷ ପିଲାମାନେ, ଯେଉଁମାନେ ନବମ କ୍ୟାରିୟର ପ୍ରଶ୍ନ ଥିଲା, କ୍ୟାରିୟର ସେମାନଙ୍କର ପ୍ରାୟତଃ ପରୀକ୍ଷା ଦେଇପାରୁନଥିଲେ, ତେଣୁ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମଧ୍ୟ ଦେଇପାରୁନଥିଲେ। ତେଣୁ ଆପଣ ଦେଖୁଥିବେ ଛାତ୍ରଛାତ୍ରୀମାନେ ଠିଆ ହେଇଛନ୍ତି ଲାଇନ୍ରେ, ଯାହା SCB କର୍ତ୍ତୃପକ୍ଷ ଆମକୁ କହିଛନ୍ତି 450 ଜଣଙ୍କୁ ଆଜି ଟିକାକରଣ କରାଯିବ ଏବଂ 450 ଜଣଙ୍କ ଭିତରୁ 400 ଯେଉଁ ଟିକାକରଣ ହେବ ସେମାନଙ୍କର ଅଫଲାଇନ୍ରେ ଯେଉଁମାନେ ଥିବେ ଅଫଲାଇନ୍ରେ ଆସିକି ସେମାନେ ଟିକା ନେଇପାରିବେ। ଏବଂ ଏଇଠି ଦେଖୁଛନ୍ତି ଟିକାକରଣ ପାଇଁ ପଞ୍ଜୀକରଣ ଚାଲିଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯଥେଷ୍ଟ ଆଗ୍ରହ ରହିଛି, କାରଣ ସେମାନେ ଟିକା ନେଇସାରିଲା ପରେ ଅଫଲାଇନ୍ କ୍ଲାସ୍ କରି।
ଦୀପକ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କ ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, କାରଣ ରାଜ୍ୟର ଅନେକ ସ୍ଥାନରେ ବ୍ୟବସ୍ଥା କରାଯାଇଛି କିଶୋରଙ୍କୁ କିଭଳି ଭାବରେ ଟିକାକରଣ କରାଯାଇପାରିବ ଏବଂ ଏ ସମୟରେ ଗୁରୁତ୍ୱ ଦିଆଯାଉଛି, ଯେହେତୁ ବର୍ତ୍ତମାନ ସମୟରେ କୋଭିଡ ସହିତ ଓମିକ୍ରନର ସଂକ୍ରମଣ ବଢୁଛି, ସେହି ଆଧାରରେ 15ରୁ 18 ବର୍ଷ ପିଲାଙ୍କୁ କରୋନା ଟିକା ଦିଆଯାଉଛି।